ତବ ଭେଦ ହେଲେ ଘାଉଡ଼ିଆ ବେଦ ରଖିଛୁ ଗଦ ହେ। ପ୍ରଭୁ ନୀଳକଣ୍ଠେଶ୍ୱର କାମନା ଦେବ ଠାକୁର, ଶରଣ ଗଲି ଛାମୁର ସୁଦୟା କର ହେ। ଏତେ ରାତି ଅଧଟାରେ କାହାର କଣ କାମ ପଇଲା ଡାକୁଥିଲା କହିଲ?
ଆରେ ପଚାରା ଯେ ଓଳିକି ଆଜ୍ଞା, ଓଳିକି।
ହଁ, ଆୟୁଷ୍ମାନ ଆୟୁଷ୍ମାନ। ଆଉ ତମ କଣ ରାତି ଅଧରେ ଆମର କଣ ଛୁଆ ପିଲା ସଂସାର କିଛି
ରାତି ଅଧ ହଉ ବା ଦିନ ଅଧ ହଉ, ଆଉ କଣ କରାଯିବ? ଗୋଟେ ଘାଉଡ଼ିଆ ପଡ଼ିଛି, ଟିକେ ଦେଖିଲ।
କିଏ କୋଉ ଅବସ୍ଥାରେ ଥିବ? ଘାଉଡ଼ିଆ?
ହଁ, ଗୋଟେ ଘାଉଡ଼ିଆ ପଡ଼ିଛି, ସେଇଥିପାଇଁ ରାତି ଅଧରେ ତମକୁ ଡକା ହେଇଛି।
ଘାଉଡ଼ିଆ ବୋଲେ ଘରକୁ ନେଇକି ଯିବ ନା ଡାକିବ ରାତି ଅଧରେ?
ଆଉ
ଦରମା କେତେ ବଢିବ ଜାଣିଛନ୍ତି?
ଏ ପଚରା ଯେ, ତମେ ଘାଉଡ଼ିଆ ଭଲ କରିପାରିବ ନାହିଁ ଆମେ ଜାଣିବୁ କିଛି।
ହଁ,
ଆଚ୍ଛା, କୋଉ କୋଉ ଜିଲ୍ଲା ପୋଲିସ କହିପାରିବ?
ବହୁତ ଜିଲ୍ଲା ବୁଲିଛୁ ଆମେ।
ଟିକେ କହିଲ ଦେଖି।
ଇଏ ପୁରା ବହୁ ଆଡେ ବୁଲୁଛି, ତାକୁ ଭିଡା ହେଇକି ଆଇଛି।
ଭିଡ଼ା ଯାଇଛି?
ହଁ, ଏଇଟା ନୁଙ୍ଗୁଳା।
ଏଇଟା କୋଉ ଜିଲ୍ଲାରୁ ଆଇଛି? ନାଇଁ, କୋଉ ଜିଲ୍ଲାରୁ ଆଇଛି ଏଇଟା?
ଏଟା ଦଶପଲ୍ଲାରୁ ଧରା ହେଲା।
ଦଶପାଲାରୁ। ଆଚ୍ଛା, ଦେଖି କୋଉ କହିଲ ଦେଖି, କେତେ କେତେ ଜିଲ୍ଲା ବୁଲିଛ କ'ଣ?
ଦଶପଲ୍ଲା, ଖଣ୍ଡପଡ଼ା, ଆସିକା, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର ହେ। ପୁରୀ ଯେ ଖୋର୍ଦ୍ଧା ରୋଡ, ନୟାଗଡ଼, ଟାଙ୍ଗି ଯେ ଚାନ୍ଦପୁର, ପାଇଲୁ ଏକ ଖବର ମିଳିଲୁ ଠାର ହେ।
ଯାହା ହଉ, ଏତେ ଏତେ ଜିଲ୍ଲା ସବୁ ବୁଲିଛ।
ପୁରା ପୁରା ସବୁ ଜିଲ୍ଲା, 30 ଜିଲ୍ଲା ଶେଷ।
ଆଉ ପଚରା ଯେ, ଏଇ ଯୋଉ ତମ ଚେଲା, ଆକୁ ସବୁ ଜଣା ଅଛି?
ହଁ, ହଁ, ଇଏ ଚର୍ମଡୋଳା, ମର୍ଚଳା, ହାର୍ନିଆ, ଯାଦୁ, କାଛୁ କୁଣ୍ଡିଆ, ଏଇ ସବୁ ରୋଗ ଭଲ କରେ।
ଆଚ୍ଛା, ତମେ ସବୁ ଜାଣିଛି ଆଉ କ'ଣ
ଇଏ ସବୁ ବୁଦା ନଟିରୁ ଖୋଜିକି ଆଣେ ସବୁ ସବୁ।
ଖୋଜିକି ଆଣେ। ଆଚ୍ଛା ମହାରାଜ, ଗୋଟେ ଦେଖିଲ ଘାଉଡ଼ିଆ ପଡ଼ିଛି, ସେ ଘାଉଡ଼ିଆ ଭଲ କରିପାରିବ ନା ନାହିଁ?
ହଁ, ଖାଉଡ଼ିଆ ଇଏ ପରା ଧଣ୍ଡିଆ ଫଣ୍ଡିଆ ସବୁ ଉଠଉଛି।
ସବୁ ଗୋଟେ ଦେଖିଲ, ଗୋଟେ ଘାଉଡ଼ିଆ ପଡ଼ିଛି, ଦେଖ।
ଧଣ୍ଡିଆ ଉଠେଇବ, ଧଣ୍ଡ ଉଠ। ଆରେ ଦେଖିବୁ ରେ। ନା, ଇଏ ପାରିବନି ମତେ ଜଣା ପଡୁଛି।
ନାଇଁ ନାଇଁ, ଆପଣ ଟିକେ ଯାଆନ୍ତୁ ଟିକେ।
ଶୁଣି ବୈଦ୍ୟ ଚଳିଗଲେ, ରୋଗୀ ପାରୁ ସେ ମିଳିଲେ, ଦେଖିଣ ଚିପନ୍ତେ ନାଡ଼ି ଜିଭ କାମୁଡ଼ି।
ପଚରା ଯେ, କ'ଣ ରୋଗୀ ଦେଖୁଛୁ ଆଡ଼େ ଫୋପାଡ଼ିବାକୁ ପଡୁଛ?
ଆଉ ନାହିଁ ଅବସ୍ଥା।
କ'ଣ ହେଇଛି କ'ଣ?
ବୁଲିଥିଲି ବହୁ ଦେଶ, ଶୁଣ ଶୁଣ ରେ ବାଳିଶ, ଏଡ଼େ ଅଲକ୍ଷଣା ରୋଗୀ ଦେଖି ତ ନାହିଁ ହେ।
ନାଇଁ ନାଇଁ, ଅଲକ୍ଷଣ ରୋଗ କ'ଣ?
ବହୁ ଦେଶ ବହୁ ରାଜ୍ୟ, କେତେ ଘାଉଡ଼ିଆ ମୁଁ ଭଲ କରିଛି, ବହୁ ଘାଉଡ଼ିଆ।
ଭଲ କରିଛ, କାଇଁ ଆକୁ ପାରିବନି?
ଏ ଅଲକ୍ଷଣା ରୋଗ ପୁରା ସର୍ବାଙ୍ଗ ଶରୀର ପୁରା ନୀଳବର୍ଣ୍ଣ ପଡ଼ିଗଲାଣି, ରୁମଟାକ ଆଉ ଧରିଲେ ରହୁନି, ଉପୁଡ଼ି ଯାଉଛି।
ଆଚ୍ଛା ଆଚ୍ଛା, ରହୁନି।
ନା
ଆଚ୍ଛା, ଆପଣ କାଇଁ ପାରିବେନି?
ନା ନା, ତ ନିଶ୍ୱାସ ଆଉ ଟିକେ ଟିକେ ଯାଉଛି। ଆଉ
ଆଚ୍ଛା, ଆଉ କ'ଣ ଉପାୟ ଅଛି କି?
ଗୋଟିଏ ଉପାୟ ଅଛି, ଗୋଟିଏ ଉପାୟ।
ଅଛି। ଦେ, କ'ଣ କହିଲେ?
ସେବାମାଳି ଡକାଇ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖରେ ଜଳସାଇ ପାଣି ଲାଗି କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା,
ତାଙ୍କ ଭାଗ୍ୟ, ଆମ ଦ୍ୱାରା ଇଏ ହବନି।
ଏହା କଲେ ସେ ରୋଗୀ ଉଠିଲେ ଉଠିପାରେ।
ହଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ହଉ, ଠିକ ଅଛି, ତେବେ ଆପଣ ବିଦାୟ ନିଅନ୍ତୁ, ଆମେ ମାଳି ମହାପାତ୍ର ଡକେଇବୁ।
ହଁ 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 ହଁ।
ହଁ, ହଉ। ଝିଅ, ବଜାର ଜାଗାରେ ମାଳି ମହାପାତ୍ର ଡକେଇ ଜଳସାଇ ପାଣି ନାଗରେ ଦେବତା ମହାଦେବ ଠାରେ କେଜାଣି ତୋ ସ୍ୱାମୀ ଉଠିଲେ ଉଠିବେ। ତେବେ ଡାକିବି।